ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କର ନାର୍କୋ ଟେଷ୍ଟ ଶେଷ ହୋଇଛି। ଗୁଜରାଟ ଗାନ୍ଧିନଗର ଲାବୋରେଟୋରୀରେ ଗୋପାଳଙ୍କର ହୋଇଛି ନାର୍କୋ ଟେଷ୍ଟ। ଏହି ସମୟରେ ଗୋପାଳଙ୍କୁ 20ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା, ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ଅତି ସହଜ ଭାବରେ ଗୋପାଳ ଦେଇଥିବା ସୂଚନା ମିଳିଛି। ନାର୍କୋ ଟେଷ୍ଟ ବେଳେ କିଛି ସମୟ ପାଇଁ ଗୋପାଳ ଅଚେତ ହୋଇଯାଇଥିଲେ ମଧ୍ୟ ପରେ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲେ। ରବିବାର ଗୋପାଳଙ୍କୁ ଭୁବନେଶ୍ୱର ଆଣିବ କ୍ରାଇମବ୍ରାଞ୍ଚ ଟିମ୍।
ଖୋଲିବ ନବ ଦାସ ଗୁଳିକାଣ୍ଡର ରହସ୍ୟ। କାହିଁକି ନବ ଦାସଙ୍କୁ ଗୁଳି କଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ, ତାର କାରଣ ଜଣାପଡ଼ିବ। ଗୁଜରାଟ ଗାନ୍ଧୀନଗରରେ ଗୋପାଳଙ୍କର ହୋଇଛି ନାର୍କୋ ଟେଷ୍ଟ। ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀରେ ଗୋପାଳଙ୍କ ନାର୍କୋ ଟେଷ୍ଟ ଶେଷ ହୋଇଥିବା ସୂଚନା ମିଳିଛି। ନାର୍କୋ ଟେଷ୍ଟ ବେଳେ କିଛି ସମୟ ପାଇଁ ଅଚେତ ହୋଇଯାଇଥିଲେ ଗୋପାଳ। କାରଣ ନାର୍କୋ ଟେଷ୍ଟ ପୂର୍ବରୁ ତାଙ୍କୁ ଦିଆଯାଇଥିଲା ଟ୍ରୁଥ୍ ସିରମ୍ ନାମକ ଏକ ଇଞ୍ଜେକ୍ସନ। ଅଚେତ ହେବା ପରେ ଗୋପାଳଙ୍କୁ ଡାକ୍ତରଙ୍କ ନିରୀକ୍ଷଣରେ ରଖାଯାଇଥିଲା। ନାର୍କୋ ଟେଷ୍ଟ ବେଳେ ଗୋପାଳଙ୍କୁ ପଚରାଯାଇଥିଲା 20ରୁ ଅଧିକ ପ୍ରଶ୍ନ। ତା ଭିତରୁ କିଛି ପ୍ରଶ୍ନ ସରଳ ଥିଲା ଏବଂ ଆଉ କିଛି ପ୍ରଶ୍ନ ଜଟିଳ ଥିଲା। କିନ୍ତୁ କୁହାଯାଉଛି ଗୋପାଳ ବେଶ ସହଜରେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଗୁଜରାଟ ଗାନ୍ଧୀନଗର ଲ୍ୟାବରେ ଗୋପାଳଙ୍କୁ ଏହି ସବୁ ପ୍ରଶ୍ନ କରାଯାଇଥିଲା। ବିମାନ ବନ୍ଦରରେ ଆପଣ କାହିଁକି ହସୁଥିଲେ? ଏତେ ବଡ଼ କାଣ୍ଡ ଘଟାଇବା ପରେ ବି ପଶ୍ଚାତାପ କରୁଛନ୍ତି କି ନାହିଁ? ମନ୍ତ୍ରୀଙ୍କୁ ଗୁଳି କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ଗୁଳି କରିବା ପାଇଁ କେହି ଆପଣଙ୍କୁ ଉସ୍କାଇଥିଲେ କି? ଗୁଳି କରିବା ପୂର୍ବରୁ ଆପଣ କାହା ସହ କଥା ହୋଇଥିଲେ କି? ବ୍ୟକ୍ତିଗତ ଶତ୍ରୁତା ପାଇଁ ଆପଣ ନବ ଦାସଙ୍କୁ ଗୁଳି କରିଛନ୍ତି କି? ନବ ଦାସ ଆପଣଙ୍କୁ କେବେ କିଛି ଅଡୁଆରେ ପକାଇଥିଲେ କି? ଜାନୁଆରୀ 28ରେ ଆପଣ କାହିଁକି ଘରକୁ ଫୋନ କରିଥିଲେ? ବ୍ରହ୍ମପୁରରୁ ଘରକୁ ଯିବା ପାଇଁ ଆପଣଙ୍କ ଭାଇଙ୍କୁ ଆପଣ କାହିଁକି କହିଥିଲେ? ଆଗରୁ ନବ ଦାସଙ୍କୁ ଗୁଳି କରିବା ପାଇଁ ଉଦ୍ୟମ କରିଥିଲେ କି? ଏହିପରି 20ରୁ ଅଧିକ ପ୍ରଶ୍ନ ଗୋପାଳଙ୍କୁ ପଚରାଯାଇଥିଲା ନାର୍କୋ ଟେଷ୍ଟ ସମୟରେ। କୁହାଯାଉଛି ଗୋପାଳ ବେଶ ସହଜରେ ଏସବୁ ପ୍ରଶ୍ନର ଉତ୍ତର ରଖିଥିଲେ। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ଗତ 8 ତାରିଖରେ ଝାରସୁଗୁଡ଼ା କୋର୍ଟରେ ହାଜର କରାଇବା ପରେ କୋର୍ଟ ରିମାଣ୍ଡ ଅନୁମତି ଦେଇଥିଲେ। ଝାରସୁଗୁଡ଼ାରୁ ଭାୟା କୋଲକାତା ଦେଇ ଗୋପାଳଙ୍କୁ ନିଆଯାଇଥିଲା ଅହମ୍ମଦାବାଦ ଏୟାରପୋର୍ଟକୁ। ସେଠାରୁ ଗାନ୍ଧୀନଗର ନିଆଯାଇଥିଲା ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପାଇଁ। 5 ଦିନିଆ ରିମାଣ୍ଡ ଭିତରୁ 3 ଦିନ ସରିଯାଇଛି। ଗାନ୍ଧୀନଗର ଲାବୋରେଟୋରୀରୁ ଗୋପାଳଙ୍କୁ ଆଣି ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ରଖାଯାଇଛି। ରବିବାର ଅପରାହ୍ନରେ ଗୋପାଳଙ୍କୁ ଭୁବନେଶ୍ୱର ଅଣାଯିବ। ଅହମ୍ମଦାବାଦରୁ ନବୀନ ଝାଙ୍କ ସହ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।